ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସରିତାଜ କିଚେନ୍ ଷ୍ଟାଇଲକୁ। ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର। ଏଥିପାଇଁ ମୁଁ ନେଇଛି ପନିର। ଏ ପନିରଟାକୁ ମୁଁ ଘରେ ବନେଇଥିଲି। ଆକୁ ମୁଁ କ୍ୟୁବ୍ ସାଇଜ୍ କରିକି କାଟି ନେଇଛି। ଏଠି ମୁଁ ନେଇଛି ଗୋଟେ ଗିନା ମଟର। ମଟରଟିକୁ ମୁଁ 2-3 ମିନିଟ୍ ପାଇଁ ସିଝେଇ ଦେଇଛି। ସିଝେଇକି ଏବେ ମୁଁ ଛାଣି ଦେଇଛି। ଆଉ ସିଝେଇଲା ବେଳେ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଇଥିଲି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ପନିରଟିକୁ ଟିକେ ଫ୍ରାଏ କରିନେବା। ପନିରରେ ମୁଁ ଟିକେ ଲାଲ ଲଙ୍କା ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇକି ଗୋଳେଇ ଦେଇଥିଲି, ଯାହାଫଳରେ କି ତା'ର ଭଲ ଗୋଟେ କଲର୍ ଆସିଯିବ।
Is the whole universe.
ପନିରଟିକୁ ବେଶୀ ସମୟ ଭାଜିବାନି, 2ରୁ 3 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଏବେ ଫ୍ରାଏ ହେଇଯାଇଛି। ଆକୁ ଆମେ ବାହାର କରିନେବା। ଏବେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ପକାଇବା। ଏଠି ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ। 2ଟା ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ଏଥିରେ 6-7 ପାଖୁଡ଼ା ରସୁଣ ପକାଇବା, ଅଦା ପକାଇବା, କିଛି କଟା କଞ୍ଚା ଲଙ୍କା ପକାଇବା। 2ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇଦେବା। ଏଗୁଡ଼ିକ ବେଶୀ ସମୟ ଆମେ ଫ୍ରାଏ କରିବାନି। 2 ମିନିଟ୍ ଫ୍ରାଏ କଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଗୋଟେ ଭଲ ପେଷ୍ଟ ବନେଇଦେବା। ଏବେ ଗୋଟେ ପ୍ୟାନ୍ରେ ମୁଁ 1 ଚାମଚ ତେଲ ନେଇଛି। ସେ ତେଲରେ ଗୋଟେ ତେଜପତ୍ର ପକାଇଦେବା, 1 ଚାମଚ ଗୋଟା ଜିରା ପକାଇବା ଆଉ ଏଥିରେ ମୁଁ ଲାଲ ଲଙ୍କା ପାଉଡ଼ର 1 ଚାମଚ ପକାଇଛି। ତେଲରେ ଲଙ୍କା ପାଉଡ଼ର ପକାଇଲେ ଭଲ କଲର୍ ଆସିଥାଏ। ଏବେ ଆମେ ଯେଉଁ ପିଆଜ ରସୁଣକୁ ପେଷ୍ଟ କରିକି ରଖିଥିଲେ, ତାକୁ ପକାଇଦେବା। ଏଥିରେ 1 ଚାମଚ ଧନିଆ ପାଉଡ଼ର ପକାଇବା, 1 ଚାମଚ ଗରମ ମସଲା, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା।
Universe is doing at the place you call here and now.
ଏବେ ମସଲାଟି ଫ୍ରାଏ ହେଇଗଲାଣି। ମୁଁ ଯେଉଁ ମଟରକୁ ସିଝେଇକି ରଖିଥିଲି, ତାକୁ ପକାଇଦେବା। ମଟରଟିକୁ ଆମେ ମସଲାରେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ପନିରଟିକୁ ପକାଇଦେବା। ପନିରକୁ ପକାଇଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ 1 ଗ୍ଲାସ୍ ପାଣି ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଇକି ଆମେ ଘୋଡ଼େଇ ଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର ମଟର ପନିର। ଏହାକୁ ମୁଁ ଗରମ ରୁଟି ସହିତ ସର୍ଭ କରିନେଇଛି। ଆଉ ଏଠି ଉପରେ ମୁଁ ଟିକେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେଇଛି। ଧନିଆ ପତ୍ର ପକାଇଲେ ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଆପଣ ଏହାକୁ ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଏ ରେସିପିଟିକୁ ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଦେଖା ହେବ ପୁଣି ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ରହିଲି, ବାଏ।